ଜୟ ଜଗନ୍ନାଥ ବନ୍ଧୁମାନେ, ଆମେ ଆଗୋଡ଼ା ଫୋର୍ଟ ଯାଇଥିଲୁ ବୁଲିବାକୁ। ଏହି ଆଗୋଡ଼ା ଫୋର୍ଟ ନର୍ଥ ଗୋଆରେ ଅଛି। ଆମେ ବମ୍ବେରୁ ନର୍ଥ ଗୋଆ ଗଲୁ। ନର୍ଥ ଗୋଆରେ ପ୍ରଥମେ ଯାଇ ଆମେ ଆଗୋଡ଼ା ଫୋର୍ଟ ବୁଲିଲୁ। ଆଗୋଡ଼ା ଫୋର୍ଟରେ ତୁମେ ସନଲାଇଟ୍, ସୂର୍ଯ୍ୟାସ୍ତ, ଆରବ ସାଗରର ସୁନ୍ଦର ଦୃଶ୍ୟ ଦେଖିପାରିବ।
ଆମ୍ବ ନଷ୍ଟ ହଉଛି। ଲୋକ ନବାକୁ ନାଇଁ, 50 ଟଙ୍କାରେ କିଲେ ଆମ୍ବ ଦେଲେ ବି ଲୋକ ନଉନାହାନ୍ତି।
ଏଠାରେ ଯିବାକୁ ହେଲେ ପ୍ରଥମେ ତୁମେ ଟିକେଟ୍ କରି ଆ ଭିତରକୁ ଏଣ୍ଟ୍ରି କରିବ। ଦେଖନ୍ତୁ କେତେ ଲୋକ ସମସ୍ତେ ଏଇ ଆଗୋଡ଼ା ଫୋର୍ଟ ବୁଲିବାକୁ ଆସନ୍ତି। ଏଠି ମୋ ନାତୁଣୀ ବୁଲି ବୁଲିକିରି ସେ ତାର ସବୁ ସାଙ୍ଗମାନଙ୍କୁ ସବୁ ଦେଖୁଛି। ମୁଁ ମଧ୍ୟ ଆ ଭିତରକୁ ଗଲି, କିନ୍ତୁ ପାହାଚ ବହୁତ ଜାଗାରେ ପାହାଚ ଚଢ଼ିବାକୁ ହୁଏ ବୋଲିକି ମୁଁ ବହୁତ ଜାଗାକୁ ପାହାଚ ଚଢ଼ି ଯାଇପାରିନଥିଲି। ପାହାଚ ଚଢ଼ିଲେ ମୋର ପ୍ରଶ୍ୱାସ ବନ୍ଦ ହୋଇଯାଇଥାଏ, ମୋତେ ଭାରି କଷ୍ଟ ହେଉଥାଏ। ଏଠାରେ କେତେ ସୁନ୍ଦର ସୁନ୍ଦର ସବୁ ଫଟୋ ଥାଆନ୍ତି, ସମସ୍ତେ ଫଟୋ ଉଠାଇ ନେଉଥାନ୍ତି ଏବଂ ଏଠାରେ ବହୁତ ସୁନ୍ଦର ଜାଗା ଅଛି ଫଟୋ ଉଠାଇବା ପାଇଁ। ଦେଖନ୍ତୁ ସମସ୍ତେ କିପରି ବସି ଫଟୋ ଉଠାଉଛନ୍ତି। ଏଇ ପାହାଚରେ ମୋତେ ମୋ ଝିଅ ଡାକିଲା ଯିବା ପାଇଁକି ଉପରକୁ, କିନ୍ତୁ ମୁଁ ଯିବି କି ନାହିଁ ବହୁତ ଥର ଭାବି ଚିନ୍ତି ଶେଷକୁ ପୁଣି ଗଲି ସେଇ ପାହାଚରେ। ଯେଉଁଠି ପାହାଚ ନଥାଏ ମୁଁ ସେଟାକୁ ଉପରକୁ ଚଢ଼ିଯାଏ। ଦେଖନ୍ତୁ ଏଠି ନାତୁଣୀ ତାର ଫଟୋ ଉଠାଇବା ବୋଲି ପ୍ରସ୍ତୁତ ହେଲାଣି। ତାକୁ ତା ଝିଅ ଟିକେ ଫଟୋ ଉଠାଇବାକୁ କହୁଥାଏ, ସେ ଫଟୋ ଉଠାଇ ବେଳେବେଳେ ଚିଡ଼ି ଯାଉଥାଏ। ଦେଖନ୍ତୁ ଏଠି ଲାଇଟ୍ ହାଉସ୍, ତାପରେ ଦେଖନ୍ତୁ ସମୁଦ୍ର, ଆରବ ସାଗର କିଭଳି ସୁନ୍ଦର ଭାବରେ ଲହଡ଼ି ତାର ଭାଙ୍ଗି ଚାଲିଛି। ଏଠି ସବୁ ଠିଆ ହୋଇ ସମସ୍ତେ ଫଟୋ ଉଠାଉଛନ୍ତି। କେତେ ସୁନ୍ଦର ସୁନ୍ଦର ଜାଗା ଏହାପରେ ଅଛି ଯେ ମୁଁ ବର୍ଣ୍ଣନା ବି କରିପାରୁନାହିଁ। ଆପଣ ଗଲେ ନିଶ୍ଚିନ୍ତ ଭାବରେ ଆଗୋଡ଼ା ଫୋର୍ଟର ସୁନ୍ଦର ଦୃଶ୍ୟ ସବୁ ଦେଖି ଖୁସି ହେବେ। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଏହି ଆଗୋଡ଼ା ଫୋର୍ଟ। ଏହି ଆଗୋଡ଼ା ଫୋର୍ଟଟି ମନ ପୁରା ଖୁସି କରିଦେବ। ଦେଖନ୍ତୁ ଏ ଜାଗାଟି ମଧ୍ୟ କେତେ ସୁନ୍ଦର ହୋଇଛି। ଦେଖନ୍ତୁ କେତେ ଲୋକ ପୁରା ବିଚ୍ଛୁରିତ ହୋଇଯାଇଛନ୍ତି ଚାରିଆଡ଼କୁ। ଦେଖନ୍ତୁ କିଭଳି ଆକାଶ ଯେଭଳି ପୁରା ଲାଇଟ୍ ହାଉସ୍ରେ ଲାଗିଯାଇଛି। ଦେଖନ୍ତୁ, ଦେଖି ମନ ଖୁସି କରନ୍ତୁ। ଆଗୋଡ଼ା ଫୋର୍ଟର ପ୍ରାକୃତିକ ମନୋରମ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଟିକେ କରିଦେବେ ଆଉ ଆଗୋଡ଼ା ଫୋର୍ଟକୁ ଭଲକରି ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଏହି ସ୍ଥାନଟି। ଆମେ ସେଦିନ ହୋଟେଲରେ, ସେଇ ଆଗୋଡ଼ା ଫୋର୍ଟ ହୋଟେଲରେ ରହିଲୁ ଏବଂ ଗୋଆର ସବୁ ସମୁଦ୍ର କୂଳ ସବୁ ବୁଲିକିରି ଦେଖିଲୁ। ଆମେ ବମ୍ବେ ଯାଇ 10-12 ଦିନ ରହିଥିଲୁ। ସେଠାରେ ସବୁଆଡ଼ ଶିରିଡ଼ି, ନାସିକ, ଗୋଆ, ନର୍ଥ ଗୋଆ, ସାଉଥ ଗୋଆ ସବୁଆଡ଼ ବୁଲିକିରି ଆସିଥିଲୁ। ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ।